Welcome to Social Educational by Smriti. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 2026ରେ BSE Odisha class 10 ବୋର୍ଡ଼ ଏକ୍ଜାମିନେସନ୍ର କୋଶ୍ଚିନ୍ ପାଟର୍ନ ଓ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ। ଏହି ଭିଡ଼ିଓ ଦେଖିଲେ ଆପଣମାନେ ପ୍ରତ୍ୟେକ ସବଜେକ୍ଟ ଯେପରିକି ଓଡ଼ିଆ, English, Hindi, Sanskrit, mathematics, general science ଓ ସୋସିଆଲ ସାଇନ୍ସର କେଉଁ ସେକ୍ସନରେ କେତେ ମାର୍କ ଆସେ ଓ କେମିତି ପ୍ରସ୍ତୁତ କରିବା ଉଚିତ, ସେସବୁକୁ ସ୍ପଷ୍ଟ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା ସବଜେକ୍ଟ ୱାଇଜ୍ ଆନାଲିସିସ୍। ପ୍ରଥମେ ଦେଖ, ଏଠାରେ ଓଡ଼ିଆ କଥା ଚିନ୍ତା କରିବା। First language Odia, full mark 100, time ହେଉଛି 2 hour 30 minutes। ତ ଦେଖ, ଆମେ ତ ପ୍ରଥମେ 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଅବଜେକ୍ଟିଭ୍ ପେପର୍ ହେବ। ତାପରେ ସବଜେକ୍ଟିଭ୍ ପେପରରେ କୋଶ୍ଚିନ୍ ନମ୍ବର 1ରେ alternative question will be set from prose, ମାନେ ଗଦ୍ୟରୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ଗୋଟେ ଲଙ୍ଗ କୋଶ୍ଚିନ୍, ଆଉ alternative question will be set from poetry, ପଦ୍ୟରୁ B alternative question ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଏଇଟା 5 ମାର୍କ, 5 ମାର୍କ ହେଲା। ତାପରେ ଦେଖ, କୋଶ୍ଚିନ୍ ନମ୍ବର 2ରେ explanation will be set from prose with alternative। ଏଇଟା ବି ଏକ୍ସପ୍ଲେନେସନ୍ will be set ମାନେ ଲଙ୍ଗ କୋଶ୍ଚିନ୍ ଟାଇପ୍ର 120 ୱାର୍ଡ଼ରେ ଲଙ୍ଗ କୋଶ୍ଚିନ୍ରେ ଲେଖିବାକୁ କହିବ। ଆଉ ଗୋଟେ ତା'ର ଏଣ୍ଡରେ ପଡ଼ିବ explanation will be set from poetry with alternative, ମାନେ ସରଳାର୍ଥ ଯେଉଁ ଅଛି ଆମର ଲଙ୍ଗ କୋଶ୍ଚିନ୍ ଟାଇପ୍ର, ସେଇ ଟାଇପ୍ର କୋଶ୍ଚିନ୍ ନମ୍ବର 2ରେ ଆସିପାରିବ ହେଲା। ତାପରେ question number 3, essay writing about 200 word with three alternative। ତିନିଟା ତୁମକୁ ଅଲ୍ଟରନେଟିଭ୍ରେ ଦେଇଥିବ ଆଉ ତାକୁ ତୁମକୁ ଯେଉଁଟା ସୁଇଟେବଲ୍ ଲାଗିବ, ସେଇଟାକୁ ଏସେ ତୁମେ ଲେଖିବ। ଠିକ୍ ଅଛି। ତାପରେ ଦେଖ, କୋଶ୍ଚିନ୍ ନମ୍ବର 4ରେ ଆମର ଆସିବ letter writing about 100 word, ଆଉ ଆପ୍ଲିକେସନ୍ ଲେଟର୍ ରାଇଟିଂ ଲେଖିବ ଆଉ and application writing। Letter writing ଦୁଇଟା ଅଲ୍ଟରନେଟିଭ୍ ଥିବ, ତୁମେ ଗୋଟେ ଲେଖିବ, ଆପ୍ଲିକେସନ୍ ରାଇଟିଂ ବି ଗୋଟେ ଲେଖିବ, 5 ମାର୍କର। ତାପରେ କୋଶ୍ଚିନ୍ ନମ୍ବର 5ରେ ଅନସିନ୍ ପାସେଜ୍ 10 ମାର୍କ। ଏତିକି ହେଉଛି ଆମର ଓଡ଼ିଆ। ତାପରେ ଦେଖ, second language English, annual HSC examination ଇଂଲିଶର ତ ସେଇ 2 hour 30 minute to full mark 100, 50 mark multiple choice question। ତାପରେ ଆମେ ସବଜେକ୍ଟିଭ୍ ପେପର୍ ଦେଖିବା। ସବଜେକ୍ଟିଭ୍ ପେପରରେ 5 subjective type question, 10 mark each। ଦେଖ, କୋଶ୍ଚିନ୍ ନମ୍ବର 1ରେ alternative question will set from prose, ପ୍ରୋଜ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଅଲ୍ଟରନେଟିଭ୍ରେ ଦେଇଥିବ। ତାପରେ alternative question will be set from poetry, 5 mark, 5 mark। Then question number 3, question number 2ରେ ଆମକୁ କ'ଣ ଦେଖାଯିବ? ଏକ ବିଟ୍ରେ alternative question will be set from prose, ଯେଉଁଟାକି 2.5 ମାର୍କର। Alternative question will be set from poetry, ଯେଉଁଟାକି 2.5 ମାର୍କର। Then report writing or summary writing ହେଲା। ତ ଭିତରୁ ଯେଉଁଟା ତୁମକୁ ସହଜ ଲାଗିବ। ଅଧିକାଂଶ ପିଲାଙ୍କୁ ପ୍ରାୟ ସମରି ରାଇଟିଂ ସହଜ ଲାଗେ, ବଟ୍ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ, ତୁମେ ସେଇଟା କରିବ। Report writing or summary writing, ଏଇଟା 5 ମାର୍କର ପଡ଼ିବ। ଭିତରୁ ଗୋଟେ କୋଡ଼ା କରିବାକୁ ପଡ଼ିବ ହେଲା। ତାପରେ କୋଶ୍ଚିନ୍ ନମ୍ବର 3ରେ ଦେଖ, essay writing about 200 word ହେଲା। ଏସେ ରାଇଟିଂ ବି ଲେଖିବାକୁ ପଡ଼ିବ 10 ମାର୍କର। ତାପରେ କୋଶ୍ଚିନ୍ ନମ୍ବର 4ରେ ଆସିବ letter writing or application writing। ଏ ଭିତରୁ ତୁମକୁ ଯେଉଁଟା ସୁଇଟେବଲ୍ ଲାଗିଲା, ଲେଟର୍ ସୁଇଟେବଲ୍ ଲାଗିଲେ ଲେଟର୍ ଲେଖିବ, ଆପ୍ଲିକେସନ୍ ସୁଇଟେବଲ୍ ଲାଗିଲେ ଆପ୍ଲିକେସନ୍ ଲେଖିବ, 5 ମାର୍କର। ଅନସିନ୍ ପାସେଜ୍ 5 ମାର୍କରେ ଆସିବ। Answer to given in one or two sentence, ଗୋଟିଏ କିମ୍ବା ଦୁଇଟା ବାକ୍ୟରେ ଆନ୍ସର୍ଟା ଦେବାକୁ ପଡ଼ିବ। Question number 5, translation from mother language to English। ଆମର ମଦର ଲାଙ୍ଗୁଏଜ୍ କ'ଣ? ଓଡ଼ିଆ। ଓଡ଼ିଆ ଦେଇଥିବ, ଓଡ଼ିଆରୁ ଆମେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ହେଲା। ତାପରେ ଦେଖିବା ଏଇଟା ସାଂସ୍କ୍ରିଟ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଅବଜେକ୍ଟିଭ୍ ପେପର୍ ସେଇ 50 mark, full mark 100।
ଦେଖ, ତାପରେ ସବଜେକ୍ଟିଭ ପେପର ସେଇ alternative question will be set from prose, alternative question will be set from poetry। ଏଟା ଦୁଇଟା ନାକେ ଆସିବ। ପ୍ରୋଜ୍ର ଦୁଇଟା ଲେଖିବ, 2 ଇଣ୍ଟୁ 5 10। ପୋଏଟ୍ରିରୁ ବି ଦୁଇଟା କୋଶ୍ଚିନ୍ ଆସିବ, 2 ଇଣ୍ଟୁ 5 10 ହେଲା। ତାପରେ ଅନୁଚ୍ଛେଦରୁ ଆମର ପାଞ୍ଚଟା ପଚାରିବ, 2 ମାର୍କିଆ, ତ 5 ଦୁଗୁଣେ 10। ତାପରେ କୋଶ୍ଚିନ୍ ନମ୍ବର 4ରେ ଆସିବ ଟ୍ରାନ୍ସଲେସନ୍ ହେଲା। ଟ୍ରାନ୍ସଲେସନ୍ ଆସିବ, ସାଂସ୍କ୍ରିଟ ଓଡ଼ିଆ ଦେଇଥିବ, ତାକୁ ସାଂସ୍କ୍ରିଟ ବନେଇବ, ନହେଲେ ସାଂସ୍କ୍ରିଟ ଦେଇଥିବ, ତୁମେ ତାକୁ ଓଡ଼ିଆରେ କନଭର୍ଟ କରିବ। ସେଣ୍ଟେନ୍ସ ଫର୍ମେସନ୍, ଆମକୁ ଓଡ଼ିଆ ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ ସାଂସ୍କ୍ରିଟରେ ଲେଖିବା ଏଠି। ତ ଏ ଯେଉଁ ଟ୍ରାନ୍ସଲେସନ୍ ଆଉ ସେଣ୍ଟେନ୍ସ ଫର୍ମେସନ୍ ଆମର 10 ମାର୍କର ପଳାଉଛି ହେଲା। ତାର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହିନ୍ଦୀ, ତ ହିନ୍ଦୀର objective paper 50 mark, alternative question from prose ଦୁଇଟା, 2 ଇଣ୍ଟୁ 5 10। Alternative question will be set from poetry, 2 into 5 10। Unseen passage ଆମର ଆସିବ 10 ମାର୍କର, ଆଉ translation 10 mark, do as directed 10 mark ହେଲା। ତାପରେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଅବଜେକ୍ଟିଭ ପେପର ହେଉଛି 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଦେବା। ତାପରେ ଆମର ସବଜେକ୍ଟିଭ ପେପରରେ one question will be set from algebra with alternative, one question will be set from algebra with algebra ହିଁ alternative question ଥିବ, ତ ତମେ ତା ଭିତରୁ ଗୋଟେ ଲେଖିବ, ଆଉ ସେମିତି ଆଲଜେବ୍ରା ଏକା ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ। କୋଶ୍ଚିନ୍ ନମ୍ବର 2ରେ ସେଇ ଆଲଜେବ୍ରାର ଏକା ଲଙ୍ଗ କୋଶ୍ଚିନ୍ ପଚାରିବ ଆଉଥରେ। One question will be set from algebra with alternative and one question will be set from algebra with alternative। ଆମର ଆଲଜେବ୍ରା ବୀଜ ଗଣିତରୁ ତାହିଁରୁ ହିଁ ଅଧିକ ଲଙ୍ଗ କୋଶ୍ଚିନ୍ ଆସୁଛି। ତ ଦେଖ, ଏଇଟା କୋଶ୍ଚିନ୍ ନମ୍ବର 3ରେ ଆସିବ, one question will be set from algebra with alternative and one question will be set from geometry। Geometry theorem ଉପରେ ଅଲ୍ଟରନେଟିଭ୍ ଆସିବ ହେଲା। ତ ଏଇଟା ଲେଖିବ, ଏଇଟା ବି ଲେଖିବ ଆଉ ଏଇଟା ବି ଲେଖିବାକୁ ପଡ଼ିବ। ଏଣ୍ଡ ମାନେ ଦୁଇଟା ଲେଖିବ, ମାତ୍ର ଆର ଅଲ୍ଟରନେଟିଭ୍ ଦେଇଥିବ, ଆର ବି ଅଲ୍ଟରନେଟିଭ୍ ଦେଇଥିବ, ଠିକ୍ ଅଛି। ତାପରେ ଦେଖ, question number 4, geometry writes with alternative, writers with alternative। ଜୋମେଟ୍ରିର ଅଲ୍ଟରନେଟିଭ୍ର long question ଥିବ। ତାର ମେନ୍ଷ୍ଟ୍ରୁଏସନ୍ ୱିଥ୍ ଅଲ୍ଟରନେଟିଭ୍, ମେନ୍ଷ୍ଟ୍ରୁଏସନ୍ ବି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ 5। One question will be set from trigonometry। ଟ୍ରିଗ୍ନୋମେଟ୍ରିର B long question ଆସିବ 5 ମାର୍କ। ତାପରେ କନଷ୍ଟ୍ରକ୍ସନ୍ ବି ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କ। ତ ତୁମକୁ ଏସବୁ geometry, algebra, mensuration, trigonometry, construction ସବୁ କମ୍ପ୍ଲିଟଲି ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିକି ରଖିବାର ଅଛି। ତ ଦେଖ, ଏଇଟା general science। General science full mark 100, 230। ପ୍ରଥମେ ଆସିଲା ଫିଜିକାଲ୍ ସାଇନ୍ସ, ଭୌତିକ ବିଜ୍ଞାନ। ଫିଜିକାଲ୍ ସାଇନ୍ସରେ ପ୍ରଥମେ ତ ଆମେ 25ଟା MCQ mark ଦେବା, 1 ମାର୍କ ଇଚ୍। ତା ସବଜେକ୍ଟିଭ ପେପରରେ alternative question will be ଏବେ two bit question carry 4 mark, ମାନେ ଦୁଇଟା ବିଟ୍ରେ ଥିବ ଆଉ ପ୍ରତ୍ୟେକ କୋଶ୍ଚିନ୍ 4 ମାର୍କ। ଏଇଟା 4 ମାର୍କ, ଏଇଟା ବି 4 ମାର୍କ ହେଲା, ତ 8 ମାର୍କ। ତାପରେ କୋଶ୍ଚିନ୍ ନମ୍ବର 2ରେ three bit question each carry 3 mark। ତିନିଟା କୋଶ୍ଚିନ୍ ଥିବ, 3 ମାର୍କ, 9 ମାର୍କ। ତାପରେ alternative question will be have four bit question carry 2 mark, ତ ଏଇଟା 8 ମାର୍କର, ଠିକ୍ ହେଲା। ତାପରେ ସେମିତି life science objective paper 25 mark multiple choice question। ତା ସବଜେକ୍ଟିଭ ପେପରରେ ସେଇ same pattern, two bit question carrying 4 mark each, ମାନେ 8 ମାର୍କ। ଆଉ କୋଶ୍ଚିନ୍ ନମ୍ବର 5ରେ ଥିବ three bit questions carry 3 mark, 3 into 3 equal to 9। ଆଉ କୋଶ୍ଚିନ୍ ନମ୍ବର 6ରେ four bit question carry 2 mark, ମାନେ 4 ଦୁଗୁଣେ 8 ମାର୍କ ହେଲା। ତାପରେ ଆମେ ଦେଖିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଆନୁଆଲ୍ ଏକ୍ଜାମିନେସନ୍ 2026ରେ କେମିତି କ'ଣ କୋଶ୍ଚିନ୍ ପାଟର୍ନ ରହିବ। 100 ମାର୍କର ଟୋଟାଲ୍ ହେବ। ହିଷ୍ଟ୍ରି ଅଫ୍ ପଲିଟିକାଲ ସାଇନ୍ସ ଦେଖିବା, ଅବଜେକ୍ଟିଭ ପେପର 25। ସବଜେକ୍ଟିଭ ପେପର ଯଦି ଦେଖିବା, ସେମ୍ ପାଟର୍ନ ଆମର ଜେନେରାଲ ସାଇନ୍ସର ଯାହା ଥିଲା।
ଆର ବି 2 bit question carrying 4 mark each, 2 into 4 equal to 8. Question number 4, question number 2, 3 bit question carry 3 mark, that is 9 mark. ଆଉ 4 bit question carry 2 mark, that is 8 mark. ଆଉ ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ଯଦି ଦେଖିବା, ଏଇଟା ଆର ବି same pattern, MCQ 25 mark, 2 bit question carry 4 mark, ଆଉ 3 bit question carry 3 mark each, ଆଉ 4 bit question carry 2 mark each. ତ ଏସବୁ ପାଇଁ ତୁମେ ଆଗରୁ ପ୍ରିପେୟାର ହେଇକି ରହିବା ଉଚିତ। ତ thank you students. ଏହି ଭିଡ଼ିଓ ତୁମମାନଙ୍କୁ କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଓ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବୁଝିବାରେ ସାହାଯ୍ୟ କରିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆଗାମୀ ଡେରେ ଆଉ ନୂଆ ଏଜୁକେସନାଲ୍ ଭିଡ଼ିଓ ମିଳିବ। So stay focused, keep learning. ପଢ଼ା ଚାଲୁ ରଖ, ତୁମେ ନିଶ୍ଚୟ ସକ୍ସେସ୍ ହେବ।